ଡିସେମ୍ବର 27 ଶନିବାର। ଆଜି ବାର ମଧ୍ୟ ଶନି ଭଗବାନଙ୍କର ଅଛି। ଆଜି ଶନି ଭଗବାନଙ୍କର ଅଶେଷ କୃପା ମିଳିବ। ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ବହୁତ ପାୱାରଫୁଲ୍ ନକ୍ଷତ୍ର, ସ୍ପିରିଚୁଆଲ ନକ୍ଷତ୍ର, ବହୁତ ରିଚ୍ ବି କରିଥାଏ, ବହୁତ ଧନୀ ଥାଆନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଧନୀ ବି ଥାଆନ୍ତି। ଆଉ ଏଇ ନକ୍ଷତ୍ରରେ ଥିଲେ, ଶନି ଭଗବାନ ଥିଲେ କିମ୍ବା ବହୁତ କୌଣସି ଶୁଭ ଗ୍ରହ ଥିଲେ ମଧ୍ୟ ସେମାନେ ବହୁତ ଧନୀ ବି ହେଇଥାନ୍ତି। ଶୁକ୍ର ଥିଲେ ତ ବହୁତ ନେମ୍ ଫେମ୍ ପାଇଥାନ୍ତି। ଆଜି ଶନି ଭଗବାନଙ୍କର ବହୁତ ପ୍ରତିକାର କରନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଓଷସ୍ତ ପତ୍ରରେ କିଛି କଳା ରାଶି ରଖିଦିଅନ୍ତୁ। ଆପଣ ଆଜି ଗୋଲମରିଚ ମଧ୍ୟ ରଖନ୍ତୁ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ସପ୍ତମୀ ଅଛି, 1:10 ପରେ ଆସିଯିବ ଅଷ୍ଟମୀ। ଆପଣ ଆଜି ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।